ମାୟାବିନୀଙ୍କ ମୋହରେ ବଡବଡିଆ, ରାଜଧାନୀରେ ମାତିଛନ୍ତି ଲେଡି ବ୍ଲାକମେଲର। ସୁନ୍ଦର ଚେହେରା କରୁଛି ବାୟା, ରୂପରେ ଫସାଇ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଧୀରେ ଧୀରେ ଖୋଲୁଛି ମାୟାବିନୀଙ୍କର ଅସଲ ମୁଖା। ସୁନ୍ଦର ଚେହେରାର ମାୟାରେ ବାୟା ହେଉଛନ୍ତି ପ୍ରଭାବଶାଳୀ ନେତା, ବଡ଼ବଡ଼ିଆ, ଡାକ୍ତର, ଇଞ୍ଜିନିୟର, ଛାତ୍ର ଏବଂ ବିଧାୟକ। ହନି ଟ୍ରାପ୍ରେ ଫସୁଛନ୍ତି ଏବଂ ଲୁଟ୍ର ଶିକାର ହେଉଛନ୍ତି। ଶାରୀରିକ ସମ୍ପର୍କ ବେଳର ଭିଡିଓ କରି ବ୍ଲାକମେଲ କରି ଟଙ୍କା ହାସଲ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରାଜଧାନୀ ଭୁବନେଶ୍ୱର କଥା। ବର୍ତ୍ତମାନ ସାମ୍ନାକୁ ଆସିଛି ମାୟାବିନୀ ଅର୍ଚ୍ଚନା, ଇରାନୀ, ମୁସ୍କାନର ମାମଲା। ରାଜ୍ୟରେ ଏବେ ସେମାନଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବର୍ଷେ ତଳେ ବ୍ଲାକମେଲିଂ ମାମଲାରେ ଗିରଫ ହୋଇଥିବା ଅର୍ଚ୍ଚନା ନାଗ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲା। ଅର୍ଚ୍ଚନାର ଗୁମର ଖୋଲିବା ସହିତ ଅନେକ ବଡ଼ ବଡ଼ ନେତା, ବ୍ୟବସାୟୀ, ବିଧାୟକମାନଙ୍କର ଗୁମର ମଧ୍ୟ ଧରାପଡ଼ିଥିଲା। କେବଳ ପ୍ରଯୋଜକଙ୍କ ମାମଲାକୁ ନେଇକି ଖଣ୍ଡଗିରି ଥାନା ପୋଲିସ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁକୁ ଗିରଫ କରିଥିଲା। କିନ୍ତୁ ପୋଲିସ ହାତକୁ କେସ୍ ଯିବା ପରେ ଧୀରେ ଧୀରେ କରି ଅର୍ଚ୍ଚନାର ସମସ୍ତ ରହସ୍ୟ ସାମ୍ନାକୁ ଆସିଥିଲା। ପରେ ପରେ ଇରାନୀ ପାତ୍ର ନାମକ ମାୟାବିନୀ ଜଣେ ଡାକ୍ତରକୁ ପଣବନ୍ଦୀ କରି 10 ଲକ୍ଷ ଟଙ୍କା ମାଗୁଥିବାର ଅଭିଯୋଗରେ ତମାଣ୍ଡୋ ଅଞ୍ଚଳରୁ ପୋଲିସ ଗିରଫ କରିଥିଲା। ତା ସହିତ ଇରାନୀର ସ୍ୱାମୀ ଏବଂ ଚାରି ଜଣଙ୍କୁ ଗିରଫ କରିଥିଲା। ବହୁ ଛାତ୍ର, ନେତା, ଡାକ୍ତର, ଇଞ୍ଜିନିୟର ଇରାନୀ ତାର ମାୟା ଜାଲରେ ଫସାଇ ବ୍ଲାକମେଲ କରୁଥିଲା। ଆଉ ଏବେ ଖାରବେଳ ପୋଲିସ ହାତରେ ଗିରଫ ହୋଇଛି ମୁସ୍କାନ। ପୂର୍ବରୁ ମୁସ୍କାନ ଏକାଧିକ ଡ୍ୟାନ୍ସ ବାରରେ ଡ୍ୟାନ୍ସ କରୁଥିଲା। ସେଠାକୁ ଆସୁଥିବା ବଡ଼ବଡ଼ିଆଙ୍କୁ ଫସାଇ ଟଙ୍କା ଲୁଟ୍ କରୁଥିଲା। ସେହିପରି ମୁସ୍କାନ ସହ ଆଉ ଦୁଇ ଜଣ ଝିଅ ମଧ୍ୟ ଥିଲେ, କିନ୍ତୁ ଏହି ଦୁଇ ଜଣଙ୍କର ଏବେ ପତ୍ତା ମିଳୁନି। ରାଜଧାନୀରେ ଅର୍ଚ୍ଚନା, ଇରାନୀ, ମୁସ୍କାନ ଭଳି ଆହୁରି ଅନେକ ଲୁଚିଛପି ସେମାନଙ୍କର କଳାକାରନାମା ଚଳାଇଛନ୍ତି। ତେବେ କେବେ ପୋଲିସ ହାତରେ ପଡ଼ିବେ ଏହିପରି ମାୟାବିନୀମାନେ, କେବେ ତାଙ୍କର ଗୁମର ଖୋଲିବ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.